ଫାର୍ଷ୍ଟ ଡିଆସିଲ୍ କାଠି ନେବ, ଚୁଲି ଲଗେଇବ। ଥରରେ ହୁଏନି, ଦୁଇଥରରେ ସବୁବେଳେ ହୁଏ। ତାପରେ ଟିକେ ଦହି ପକେଇଦେବ। ତାପରେ ଚୁଲି ଉପରେ ହାଣ୍ଡିଟା ରଖିଦେବ। ଦେଖୁଥିବ, ଯେତିକି ଦହି ଥିଲା ସବୁ ବାଷ୍ପୀଭୂତ ହେଉଛି। ତାପରେ ଶୁଖିଯିବ। ଶୁଖିଲା ପରେ ଆମେ ତା ଦେହରେ ପକେଇବା ଟିକେ କିରୋସିନ। ଯେପର୍ଯ୍ୟନ୍ତ ହାଣ୍ଡିଟା ଗରମ ହେଉଛି, ଶୀତ ଦିନ ବୋଲି ତୁମେ ଯାହା ହାତ ସେକ ନେଇପାରିବ, କିନ୍ତୁ ବେଶୀ ନେବନି, କାରଣ ବିରିୟାନୀ ବି ତିଆରି କରିବାର ଥାଏ। ତ ଏବେ ଆମେ ଟିକେ କିରୋସିନ ପକେଇଦେବା। ପୁରା ପୁରା ସେଣ୍ଟରରେ ପକେଇବ, ଠିକ୍ ଅଛି? ସାଇଡ଼୍ରେ ପକେଇଲେ କ'ଣ ହୁଏ ନା, ସାଇଡ଼୍ ରହିଯାଏ।
ବାଳ ନା।
କଟା ହେଇଥିବା ଅଦା ଆମେ ପକେଇବା ତା ଦେହରେ। ଏମିତି ସାଉଣ୍ଡ ଆସିବା କଥା। ଯଦି ଏମିତି ସାଉଣ୍ଡ ନ ଆସିଲା ନା, ତମ ହାଣ୍ଡି ଖରାପ। ତାପରେ ଆଉ ଗୋଟେ ତେଲ ପକେଇବା। ସୋ ଏଇଟା ଆମେ ଗୋଟେ ଘଣ୍ଟା ପୂର୍ବରୁ ଆପଣ ଦେଖିପାରୁଥିବେ ଛେନାକୁ ମ୍ୟାରିନେଟ୍ କରିଦେଇଛୁ। ତ ଏଇଟା ଲହୁଣୀ ଫହୁଣୀ କ'ଣ ବାହାରିଗଲାଣି। ତ ଏଇଟା ମ୍ୟାରିନେଟ୍ ହେଇଛି ସେଇଠି, ସେଇ ଜାଗାରେ। ଯେତେବେଳେ ଏଇଟା ହେଇଯିବ, ଏଇ ଯେଉଁ ଅଦା ପଡ଼ିଛି, ଏଇଟା ଯଦି ହେଇଯିବ, ତାପରେ ଆମେ ତା ଦେହରେ ଏଇଟା ପକେଇବା। ଏଇଟା ଆସନ୍ତୁ, ତା ଦେହରେ ଆମେ ଟିକେ ପିଆଜ ପକେଇକି ଆମେ ବିରିୟାନୀ ରେଡ଼ି କରିଦେବା। ଗୋଟେ ଜିନିଷ ମନେ ରଖିଥିବେ, ଗ୍ୟାସ୍ ତଳେ ଦେଖୁଥିବେ କି ଜଳୁଛି ନା ନାହିଁ, କାରଣ ଯେତେବେଳେ ନ ଜଳେ ଏମିତି ଧୂଆଁ ବାହାରେନି।
ତୁ ବେହିଆ।
ତ ଯେତେବେଳେ ଆପଣ ଘାଣ୍ଟୁଥିବେ ଆଉ ବୋର୍ ଲାଗିବ, ତ ଗୋଟେ ଜିନିଷ ଆପଣ ଦେଖିବେ, ଏ ସାଇଡ଼୍ରେ ଏ ଯେଉଁ ଅଛି, ସେଥିରେ ଆପଣ ବାଡ଼େଇକି ସାଉଣ୍ଡ ବାହାରେ। ତ ତମେ ରାନ୍ଧୁ ରାନ୍ଧୁ ଏମିତି ବାଜା ବି ବଜେଇ ପାରିବ।
ତୁ କୋଉ ମଣିଷରେ ଲେଖା?
ବେଶୀ ବାଡ଼େଇବେନି, ଆପଣଙ୍କ ଘରେ ଛୋଟ ଛୁଆ ଥିଲେ ଉଠିଯିବେ। ଗାଇଜ୍, ବେଳେବେଳେ କିରୋସିନ କମ୍ ପଡ଼ିଯାଏ, ତ ଯେତେବେଳେ ତୁମର ମାନେ ଇଚ୍ଛା ହେବ ପକେଇବାକୁ, ଟିକେ ଟିକେ ମଝିରେ ପକେଇ ଦେଉଥିବ, ଠିକ୍ ଅଛି? ଲାଜ ବିଲକୁଲ କରିବନି। ଏଇଟା ଦୋକାନେ ଗଲେ ଦେଇଦେବେ ଆଉ ଥରେ। ଅଦାଟା ଆଉ ଟିକେ ଆମର ହେଲା ଉପରେ ହେଇଗଲାଣି, ବସ୍ ହେଇଯାଉ, ଆମେ ତା ଦେହରେ କ'ଣ ଗୋଟେ ପକେଇବା ବହି ଦେଖିକି।
ଯେତିକିର ଲୋକ ସେତିକିରେ ରହ।
ସିନେମେଟିକ୍ ସଟ୍, ଭାତର ବି ସିନେମେଟିକ୍ ସଟ୍, ଚୁଲିର ବି ସିନେମେଟିକ୍ ସଟ୍।
ଗାଈ, ଯେତେବେଳେ ଏଇଟା ଟିକେ ଏତିକି ହେଇଯାଇଥିବ, ତ ତା ଦେହରେ ଆମେ ଟିକେ ଲେମ୍ବୁ ପାଣି ପକେଇଦେବା। କିଏ କମେଣ୍ଟସରେ ମୋତେ ଯଦି ତମେ ପଚାରିବ କ'ଣ ପାଇଁ ଏଇଟା ପକା ହେଲା, ମୋର ଉତ୍ତର ନାହିଁ, ତ ପଚାରିବନି। ମୁଁ ବି ଜାଣିନି, ମୋ ଇଚ୍ଛା ହେଲା ପକେଇବାକୁ, କିନ୍ତୁ ପକେଇଲେ କିନ୍ତୁ ବହୁତ ବଢ଼ିଆ ଲାଗେ। ତାପରେ ନେକ୍ସଟ ଷ୍ଟେପ୍ରେ ଆମର ଏଇଠି ଦେଖୁଥିବେ ଘିଅ ଲହୁଣୀ ପେଷ୍ଟ ଅଛି, ସେଇଟା ଆମେ ପକେଇଦେବା। ଆପଣ ହାତ ପୁରେଇକି ବାହାର କରିପାରିବେ, କିନ୍ତୁ ହାତ ବହୁତ ଅଳିଆ ହେଇଯାଏ। ଟିକେ ଯେଉଁ ରହିଯାଇଛି ନା, ତାକୁ ଆମେ କ'ଣ କରିବା, ଟିକେ ତେଲ ପକେଇଦେବା, ଘାଣ୍ଟିକି ପକେଇଦେବା ଏଥିରେ। ଟିକେ ତେଲ ପକେଇଦେଲେ ଯାହା ଲାଗିଥିବ ବାହାରିଯିବ। ଲାଗିଯାଉଛି, ତାକୁ ରେକର୍ଡ଼ କରିବନୁ। ତାପରେ ଆପଣ ଦେଖିପାରୁଥିବେ ଧନିଆ ଗୁଣ୍ଡ ଟିକେ ପକେଇଦେବା। ତାପରେ ଏତିକି ପକେଇ ଠିକ୍ ଅଛି ତ? ହଁ, ତାପରେ ରଖିଦେବା ଗୋଟେ ଜାଗାରେ। ତାପରେ କେଉଁ କେଉଁ ମସଲା ପକେଇବାର ଅଛି ମୁଁ ତୁମକୁ କହିବିନି। ତମ ଥାକରେ ରୋଷେଇ ଘରେ ଯାହା ଯାହା ମସଲା ପାଇବ ଧରିବ, ଆଣିକି ପକେଇବ, ହେଲା? ମୁଁ କହୁଥିବି ତମ ଘରେ ନଥିବ, ତମେ ଦୌଡ଼ୁଥିବ କାହିଁ, ଯାହା ଥିବ ଚୁପଚାପ ପକେଇବ। ଏଇଟା ହେଲା, ଏଇଟା ଦେଖ, ପଢ଼ିପାରୁଛ? ଭେଜ୍ ମସଲା ଗୋଟେ ପଡ଼ିବ। ତାପରେ ଦେଖ ଜିରା ରାଇସ୍ ମସଲା, ତାପରେ ଦେଖ ଗରମ ମସଲା ସବୁ ପଡ଼ିବ। ଆଉ ନା କଲାବେଳେ କେତେବେଳେ ନା ଭିଡ଼ିଓ ବନେଇବନି, ନହେଲେ ତଳେ ଲାଗିଯାଉଛି। ଗାଏ, ଟିକେ ରୁହ, ବ୍ଲର୍ ହଉନି, ବ୍ଲର୍ ହେଇଯାଇଛି ବେଶୀ, ତ ଫୋକସ୍ ହଉ ତମକୁ କହୁଛି। ଚିନି ପକେଇବା ଭୁଲିବେନି, ଚିନି ପକେଇବା ଭଲସେ।
ଆଉ ଆଉ
ସେତିକି ହବ? ଆଉ ଭାଇ, ସେଫ୍କୁ କ୍ୟାମେରା ବାଲା କହୁଛନ୍ତି ପକେଇବା ପାଇଁ। ଆଉ ଆଉ କ'ଣ ଲୁଣ ଭାତ ଖାଉଛ?
ଆଉ ଟିକେ ପକା।
ମରିବ ସବୁ।
ଗାଇସ୍, ପୁରା ଏତେ ଏତେ କଷିବ, ପୁରା କଷିକି ପୁରା ଯାହା ଯାହା ଇନଗ୍ରିଡ଼ିଏଣ୍ଟ ପଡ଼ିছে ତା ଭିତରେ ତା ଗାଣ୍ଡି ମୁଣ୍ଡ ଅନ୍ଧାର କରିଦେବ। ଗାଇସ୍, ଆମର ଯାହା ବି ଆମେ ଗୋଳେଇ ଘାଣ୍ଟି କରୁଥିଲୁ, ସେଇଟା ହେଇଗଲାଣି। ଏବେ ଆ ଦେହରେ ଆମେ ଯାହା ବି ଆମ ମ୍ୟାରିନେଟ୍ ହେଇକି ଥିଲା ଛେନା ସବୁ ପକେଇଦେବା। ଧୀରେ ସେ ପକେଇ, ମୋତେ ଡର ଲାଗୁଛି ରେ, ହାତରେ ଛିଟକିବନି ତ? ହେଲା ସବୁ ଜିନିଷ। ଏବେ ଖାଲି ଘାଣ୍ଟିବାର ଅଛି। ଆରେ କ'ଣ ଆମର ରାନ୍ଧୁଛି ପରା। ବେଳେବେଳେ ରାନ୍ଧିଲା ବେଳେ ଇଚ୍ଛା ହୁଏ ମଝିରେ କି ଆଜି ରାନ୍ଧିବିନି, ଖାଇବିନି, କିନ୍ତୁ ରାନ୍ଧିବାକୁ ପଡ଼େ, କାରଣ ମୁଁ ତ ଭିଡ଼ିଓ ବନାଉଛି, ସେଥିପାଇଁ ମୋତେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତମମାନଙ୍କୁ ଯଦି ଇଚ୍ଛା ନହେଲା, ତମେ ଛାଡ଼ି ପଳେଇବ, ହେଲା। ଡାଇରେକ୍ଟ ବିରିୟାନୀ ହେଲା ପରେ ତାପରେ ଭିଡ଼ିଓ କରିବା ଆସିଗଲା। ତାପରେ ଯେତିକି ନଡ଼ିଆ କୋରା ହେଇଛି, ତାକୁ ଯାଇକି ଏଥିରେ ପକେଇଦେବା। ଯାହା ଭାତ ଲାଗିଛି ସାଇଡ଼ରେ ସବୁ ବାହାର କରିଦେବ।
ଅଟା ନା ଭାତ?
ଏଇଟା ଖାଇ ହବ କି? ଆସେ, ପାଖକୁ ଆସେ।
ବଢିଆ ବାସ୍ନା ଆସୁଛି।
ଆଉ ବାସ୍ନା ମୁଣ୍ଡ ଖରାପ ହେଇଯିବ। ତ ଫାଇନାଲି ବିରିୟାନୀ ରେଡି। ରିଆକ୍ସନ୍ ଦିଅ। ଓହୋ।
ଓ।
ଓହୋ ଓହୋ।